ଶ୍ରୀମନ୍ଦିର ରୀତିନୀତିରେ ମଠମାନଙ୍କର ଭୁମିକା ସ୍ମରଣୀୟ। ସିଦ୍ଧ ବକୁଳ ମଠରେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ଉଦ୍ଘାଟିତ। ଶ୍ରୀଜଗନ୍ନାଥ ମନ୍ଦିରର ବିକାଶ, ବିଶେଷତଃ ଶ୍ରୀମନ୍ଦିରର ଶୃଙ୍ଖଳିତ ରୀତିନୀତିରେ ପୁରୀ ମଠମାନଙ୍କର ଭୂମିକା ଅତି ଚମତ୍କାର ଓ ସ୍ମରଣୀୟ ରହିବ ବୋଲି କହିଛନ୍ତି ଛତିଶା ନିଯୋଗର ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର। ସନ୍ଥ ହରିଦାସଙ୍କ ସାଧନା ପୀଠ ପୁରୀର ସିଦ୍ଧ ବକୁଳ ମଠର ପରିସରରେ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବରେ ପାଟଯୋଶୀ ମହାପାତ୍ର ଶ୍ରୀ ଚୈତନ୍ୟ ଓ ହରିଦାସଙ୍କର ମହାମିଳନରେ ଉତ୍କଳରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିବ ବୋଲି ପାଟଯୋଶୀ ମହାପାତ୍ର ସୁନ୍ଦର ଭାବରେ ବୁଝାଇଥିଲେ। ସିଦ୍ଧ ବକୁଳ ମଠର ମଠାଧୀଶ ମହନ୍ତ ଶ୍ରୀନିବାସ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହନ୍ତ ସୁବଳ ଚରଣ ଦାସ, ବଦ୍ରିନାରାୟଣ ମିଶ୍ର ଓ ପୁରୀର ବିଭିନ୍ନ ମଠର ମହନ୍ତମାନେ ହରିଦାସ ବକୁଳ ବୃକ୍ଷ କାହାଣୀ ଭକ୍ତମାନଙ୍କୁ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ।
ଯାହାକି ଧର୍ମ ଅଛି, ଏଇ ସାଧୁ ଆପଣଙ୍କୁ ସାଧୁ ସନ୍ଥ ଅଛି, ସାଧୁ ସନ୍ଥ ମଧ୍ୟରୁ କିଛି ଧର୍ମ କହିଥିବେ କହିପାରୁଛି, କିନ୍ତୁ ଅଧର୍ମର
ଏଇ ଯବନ ହରିଦାସ, ଯାହାକୁ ଆମେ ସନ୍ଥ ହରିଦାସ ନାମରେ ପରିବର୍ତ୍ତନ କଲେ, ଏ ମାଟିରେ ଦିନକୁ 3 ଲକ୍ଷ ସେ କଲେ ହରିନାମ। ଏବଂ ସେତେବେଳେ ସେଇ ଅପରାଧରେ ତାଙ୍କୁ ଗଙ୍ଗା ନଦୀରେ ମାରିକି ଫୋପାଡ଼ି ଦିଆଗଲା ଏବଂ ଗଙ୍ଗା ନଦୀରେ ସେ ଭାସି ଭାସି ନଦିଆ ନବ। ଏବଂ ଏଇ ଜାଗା, ଏଇ ରାଧାକାନ୍ତ ମଠ ସଂଯୁକ୍ତ ଏଇ ସିଦ୍ଧ ବକୁଳ ମଠ, ଏଇ ଥିଲା ରାଜଗୁରୁ କାଶୀ ମିଶ୍ରଙ୍କର ଅଞ୍ଚଳ। ଏବଂ ଏ ଅଞ୍ଚଳରେ ଏକ କୁଟୀର କରି ଶ୍ରୀ ଚୈତନ୍ୟ ରଖିଦେଲେ ଯବନ ହରିଦାସକୁ, କାରଣ ସେ ମନ୍ଦିର ପ୍ରବେଶ କରିପାରିବେ। କରୁ କରୁ ପ୍ରତିଦିନ ସେ କହିଲେ, ମୁଁ ଜଗନ୍ନାଥଙ୍କୁ ଦେଖୁଛି ଆପଣଙ୍କ ପାଖରେ। ଏବଂ ସେ ବଗିଚା ହେଲା। ଶ୍ରୀ ଚୈତନ୍ୟ ଏଠି ଏ ଗଛ ପୋତିଲେ, ଯୋଉ ଗଛକର ଇତିହାସ ଆଜି ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷ ସ୍ମରଣ କରେ। ଦେଶ ବିଦେଶର ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଇ ବହୁଳ
स्वस्ति न बृहस्पतिर्दधातु। शान्तिरन्तरिक्षगो शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्ति।
ଏବଂ ଆମେ ନିଶ୍ଚିତ ଭାବରେ ପ୍ରେମାନନ୍ଦ ମହାରାଜଙ୍କୁ ପ୍ରଣାମ କରିବି। ତାଙ୍କର ଉଦ୍ୟମ ତାଙ୍କ ମାଙ୍କ ସ୍ମୃତିରେ ଏଠି ହବ। 5 ଦିନ ବ୍ୟାପୀ ସତ୍ୟାନନ୍ଦ ମହାରାଜ ପ୍ରତିଦିନ ଆସିବେ। ତେଣୁ ଆପଣଙ୍କୁ ଖାଲି ଅତିଥି ପରିଚୟ ଦେବା ସହିତ ମୋର ଏ କାର୍ଯ୍ୟକ୍ରମରୁ ମୁଁ ଅବ୍ୟାହତି ନେବି ଏବଂ କାର୍ଯ୍ୟକ୍ରମକୁ ଆଙ୍କ ଶିବ ମହନ୍ତ ମହାରାଜ ସିଦ୍ଧବକୁଳ ମଠଙ୍କର ଅଧ୍ୟକ୍ଷତାରେ ହେଉଥିଲେ ମଧ୍ୟ ଏ କାର୍ଯ୍ୟକୁ, ସମସ୍ତ କାର୍ଯ୍ୟକୁ ସଞ୍ଚାଳନ କରିବେ ଏ ମଠ ମନ୍ଦିରାଧୀଶ ସଂଘର ମୁଖିଆ ସୁବଳ ଦାସଜୀ ମହାରାଜ। ତେଣୁ ମୁଁ ଆପଣଙ୍କୁ ଅତିଥି ପରିଚୟ କରାଇ ଦେଉଛି। ପ୍ରଥମେ ମୋ ଅତିଥି ପରିଚୟ ସହିତ ମହନ୍ତ ମହାରାଜ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।